आज ही डाउनलोड करें और अपने पसंदीदा शोज का आनंद लें।
ବୁଝିଲେ ମିଷ୍ଟର ରାଘବ, ଆପଣ ବହୁତ ଡେଞ୍ଜରସ୍ କିନ୍ତୁ ଇଣ୍ଟେଲିଜେଣ୍ଟ।
ହଁ, ମୁଁ ପ୍ରତିଜ୍ଞା କରିଛି ଅଙ୍କୁଶ, ଅଭିନବ ଜୟଦେବକୁ ମୁଁ ବର୍ବାଦ କରିଦେବି, ବର୍ବାଦ କରିଦେବି।
କାହାକୁ ୱେଟ୍ କରୁଛ?
ସେ ଆସିଯାଉ, ତମେ ଦେଖିବ। ଟାଇମ୍ ହେଇଗଲାଣି, ସେ ଆସିଯିବ। ମୋର ଜଣେ ସ୍ପେଶାଲ ଗେଷ୍ଟ।
Special guest? ତମକୁ ପରମିଶନ କିଏ ଦେଲା ମୋତେ ନ ଜଣେଇ ଏ ସ୍ପେଶାଲ ଗେଷ୍ଟକୁ ଡାକିବା ପାଇଁ?
ଆର୍ଗୁମେଣ୍ଟ ପରେ ହବ, ଆଗ ସେ ଆସିଯାଉ।
May I come in?
Yes, come in. Welcome, welcome Mister Ankush. ଆସ ଆସ ଅଙ୍କୁଶ, ଆସ। ମୁଁ ତମ ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଇଏ ହେଲେ ଦିଶା, ମୋ ବିଜନେସ୍ ପାର୍ଟନର। ଦିଶା, ଇଏ ଅଙ୍କୁଶ।
Hi.
Hello.
Please have a seat.
Thank you.
ଆଜିଠୁ ତମ କମ୍ପାନୀ ତା ଅପରେସନ୍ ଷ୍ଟାର୍ଟ କରିବ।
ଓକେ, ପ୍ଲାନ୍ଟା କ'ଣ କୁହନ୍ତୁ?
Plan very simple. ତମକୁ ମାନିର କ୍ଲୋଜ୍ ହେବାକୁ ପଡ଼ିବ, ତା ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ, ତା ବିଶ୍ୱାସ ଓ ଭରସାକୁ ଜିତିବାକୁ ପଡ଼ିବ। ତା ସହିତ ବୁଲ, ଗପସପ କର। ହଁ, ମୋ ଏଗେନଷ୍ଟରେ ତମେ ମାନିକୁ ଯେତେ ଖରାପ କହିବ, ସେ ତମର ସେତେ କ୍ଲୋଜ୍ ହେବ ଆଉ ତମକୁ ସେତିକି ସେ ଭଲ ବୋଲି ଭାବିବ। ମାନି ସାଙ୍ଗରେ ତମର କେବେ କେମିତି ମିଟିଂ ହେଇପାରିବ, ସେ ସବୁ ଆରେଞ୍ଜମେଣ୍ଟ ମୁଁ କରିବି।
କିନ୍ତୁ ମାନି ମୋ ସାଙ୍ଗରେ ଦେଖା କରିବା ପାଇଁ ରାଜି କାହିଁକି ହେବେ?
ମାନି ରାଜି ହେବ, କାହିଁକି ନା ସେ ଇମୋସନାଲି ଅନଷ୍ଟେବଲ୍। ମୋ ଲୋକମାନେ ତା ଉପରେ ନଜର ରଖିଛନ୍ତି। ମୁଁ ଯେତିକି ଇନଫର୍ମେସନ୍ ପାଇଛି, ମାନି ଏବେ ଏକୁଟିଆ ବାହାରକୁ ଯାଉଛି ଆଉ ଏକୁଟିଆ ଟାଇମ୍ ବି ସ୍ପେଣ୍ଡ କରୁଛି। ତା ସାଙ୍ଗରେ କେଉଁଠି ଦେଖାହେବ, କେମିତି ଦେଖାହେବ, କେଉଁ ସିଚୁଏସନ୍ରେ ଦେଖାହେବ, ସେସବୁ ତୁମେ ମୋ ଉପରେ ଛାଡ଼ିଦିଅ। ଜଣେ ଷ୍ଟ୍ରେଞ୍ଜର ହିସାବରେ ତୁମେ ତାଙ୍କୁ ଦେଖା କରିବ, ଆଜ୍ ଏ ଫ୍ରେଣ୍ଡ ସରଳ ଆଉ ସହଜ ଭାବରେ କଥାବାର୍ତ୍ତା କରିବ।
ଓକେ, ବଟ୍ ଆମର ଦେଖା କେଉଁ ସିଚୁଏସନ୍ରେ ହେବ?
ମୁଁ ମାନି ଉପରେ ଗୋଟେ ଆଟାକ୍ ପ୍ଲାନ୍ କରିବି, ଯେଉଁଠି ମୋ ଗୁଣ୍ଡାମାନେ ତାକୁ ହଇରାଣ କରିବେ ଆଉ ତମର ସେଠି ହିରୋଇକ୍ ଏଣ୍ଟ୍ରି ହେବ। ତମେ ମାନିକୁ ସେଭ୍ କରିବ ଆଉ ତାପରେ ଗେମ୍ ଷ୍ଟାର୍ଟ।
ବଢ଼ିଆ ପ୍ଲାନ୍। ନେକ୍ସଟ?
ତମ କମ୍ପାନୀ ମୋ ଏଗେନଷ୍ଟରେ କାମ କରିବ ଆଉ ତମେ ଅନ୍ୟ କମ୍ପାନୀମାନଙ୍କ ସହିତ ମିଳାମିଶା ବଢ଼େଇବ। ସେମାନଙ୍କୁ ମୋଟିଭେଟ୍ କରେଇବ ଯେ ରଞ୍ଜିତ ମହାନ୍ତି ବହୁତ କମ୍ ପଇସାରେ କଣ୍ଟ୍ରାକ୍ଟ ନେଇଯାଉଛି ଆଉ ମାର୍କେଟକୁ ଖରାପ କରୁଛି। ଏମିତିକି ଅଭିନବ ଜୟଦେବ ତମ ଟ୍ରାପ୍ରେ ପଡ଼ିଯିବ। ଆମେ ଅଭିକୁ ବାଧ୍ୟ କରିଦେବା ତାର ସବୁ ପୁଞ୍ଜିକୁ ସେ ଇନଭେଷ୍ଟ କରି ଗୋଟେ ବଡ଼ କଣ୍ଟ୍ରାକ୍ଟ ଧରିବ ଆଉ ସେଥିରେ ସେ ଫସିଯିବ। ଏ କଣ୍ଟ୍ରାକ୍ଟରେ ତାର ସବୁ ସେଭିଙ୍ଗସ୍, ସବୁ ଇନଭେଷ୍ଟମେଣ୍ଟ ଡିଷ୍ଟ୍ରୟ ହେଇଯିବ ଆଉ ସିଏ ରାସ୍ତାର ଭିକାରୀ ହେଇଯିବ। That's my plan.
ବଢ଼ିଆ ପ୍ଲାନ୍। ବୁଝିଲେ ମିଷ୍ଟର ରାଘବ, ଆପଣ ବହୁତ ଡେଞ୍ଜରସ୍ କିନ୍ତୁ ଇଣ୍ଟେଲିଜେଣ୍ଟ।
ହଁ, ମୁଁ ପ୍ରତିଜ୍ଞା କରିଛି ଅଙ୍କୁଶ, ଅଭିନବ ଜୟଦେବକୁ ମୁଁ ବର୍ବାଦ କରିଦେବି, ବର୍ବାଦ କରିଦେବି। ତାକୁ ରାସ୍ତା କଡ଼ରେ ଆଣି ଠିଆ କରିଦେବି।
ଆଉ ଠିକ୍ ସେଇ ଟାଇମ୍ରେ ଅଭି ଲାଇଫ୍ରେ ଦିଶା ଏଣ୍ଟ୍ରି କରିବ। ଆଉ ଦିଶା ଅଭିକୁ ବାହା ହେବ। ଏତିକି କାମ ନ ହେବା ଯାଏଁ କେବେ ବି ମୁଁ ଶାନ୍ତିରେ ବସିବିନି, କେବେ ବି ନୁହଁ।
ତମେ କୁଆଡ଼େ ଯାଉଛ?
ଗୋଟେ କାମ ଅଛି, ବାହାରକୁ ଯାଉଛି।
ମାନେ ଏସବୁ କ'ଣ ପ୍ଲିଜ୍ ମୋତେ ଟିକେ କହିବ କି?
ନା, ମୁଁ ଆପଣଙ୍କୁ କହିପାରିବିନି, ଆପଣ ଶୁଣିଲେ ରାଗିଯିବେ।
କୁଆଡ଼େ ଯାଉଛ ତମେ?
ମୁଁ ସେ ରଞ୍ଜିତର ଅଫିସ୍ ପାଖକୁ ଯାଉଛି। କେତେବେଳେ ବି ହଉ ପଛେ ମୁଁ ସେଠୁ କିଛି ନା କିଛି ପ୍ରମାଣ ନିଶ୍ଚୟ ପାଇଯିବି, ଯେଉଁଟାକି ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ।
ନା ମାନେ ମୁଁ ତୁମକୁ ଯିବାକୁ ଦେଇପାରିବିନି, ମୁଁ ତୁମକୁ ଛାଡ଼ିପାରିବିନି, କାହିଁକି ନା ମୋତେ ଡର ଲାଗୁଛି।
ଏଥିରେ ଡରିବାର କ'ଣ ଅଛି? ମୁଁ ତ ମୋ ବାବାଙ୍କୁ ହରେଇ ସାରିଛି, ମୋ ପିଲାକୁ ହରେଇ ସାରିଛି, ସବୁକିଛି ତ ହରେଇ ସାରିଛି ମୁଁ। ମୋ ମନରେ ତ ଟିକେ ବି ଡର ନାହିଁ। ମୁଁ ତ ଭଗବାନଙ୍କୁ ପଣ କରିଛି, ରାଘବର ଜାଲରୁ ମୁଁ ମୋ ପରିବାରକୁ ମୁକ୍ତି ଦେବି।
ମାନେ ପ୍ଲିଜ୍ ଶୁଣ, ମୋ କଥା ଟିକେ ଶୁଣ, ମୋତେ ନ ନେଇ ତମେ କିଛି ବି କରନି ପ୍ଲିଜ୍।
ମୁଁ ଯଦି ଆପଣଙ୍କୁ ମୋ ସାଙ୍ଗରେ ନେଇଯିବି ତାହେଲେ ମୁଁ ଯେଉଁ ପ୍ଲାନ୍ କରିଛି ମୁଁ ସେ ଅନୁସାରେ କାମ କରିପାରିବିନି। ଆପଣଙ୍କ ସାଙ୍ଗରେ ନେଇଗଲେ ସେମାନେ ଡାଉଟ୍ କରିବେ, ଆଉ ମୁଁ ସେମାନଙ୍କୁ ସେ ସୁଯୋଗ ଦେଇପାରିବିନି।
ଆଚ୍ଛା ପ୍ଲିଜ୍ ଏତିକି ତ କୁହ ଯେ କ'ଣ କରିବା ପାଇଁ ଚାହୁଁଛ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ତୁମକୁ, ପ୍ଲିଜ୍।
ମୁଁ ଚାହୁଁଛି ସେ ରଞ୍ଜିତ କିଛି ଗୋଟେ ଭୁଲ କରୁ, ଯାହାଦ୍ୱାରା ମୁଁ ତାକୁ ମୋ ଜାଲରେ ଫସେଇ ପାରିବି।
ତାହେଲେ ସେ ଦାୟିତ୍ୱ ତମେ ମୋତେ କ'ଣ ପାଇଁ ଦେଉନ?
ନା, ମୁଁ ସେ ଦାୟିତ୍ୱ ଅନ୍ୟ କାହାକୁ ଦେଇପାରିବିନି। ସେଇ କାମ ମୁଁ ନିଜେ ହିଁ କରିବି, ଆଉ ଏଇଟା ହେଉଛି ମୋର ପ୍ରତିଜ୍ଞା।
ମାନେ ୟା ପୂର୍ବରୁ ବି ତମେ ରାଘବ ଭାଇଙ୍କୁ ଦୋଷୀ ବୋଲି ପ୍ରମାଣ କରିବା ପାଇଁ ଏମିତି କିଛି କରିଥିଲ, ସେଥିରେ ବି ତମେ ମୋତେ ଇନଭଲ୍ଭ କରିନଥିଲ। ତମକୁ ମୁଁ 100 ଥର ବୁଝେଇଥିଲି, କିନ୍ତୁ କିଛି ବି ଲାଭ ହୋଇନଥିଲା। କ'ଣ ଲାଭ ହୋଇଥିଲା, କ'ଣ ରେଜଲ୍ଟ ହେଇଥିଲା ମନେ ଅଛି ନା? ତମେ ରାଘବ ଭାଇଙ୍କୁ ଦୋଷୀ ବୋଲି ପ୍ରମାଣ କରିପାରିଥିଲ ଆଉ ନା ନିଜକୁ ବଞ୍ଚେଇ ପାରିଥିଲ। ଆଉ ଆଜି ପୁଣି ଥରେ ସେଇଆ, ମାନେ ସେ ତମକୁ ମାରିବାକୁ ଚେଷ୍ଟା କରିଥିଲା, ବୁଝିପାରୁଛ ତମେ?
ମୋର ସବୁ ମନେ ଅଛି, ମୁଁ ସବୁ ବୁଝିପାରୁଛି, କିନ୍ତୁ ଏ ପୂର୍ବଥର ଯାହା ହେଇଥିଲା ଏଥର ବି ସେଇଆ ହବନି।
ଲାଗୁଛି ବ୍ଲଡ୍ କ୍ଲଟ୍ ହେଇ ହାତ କଳା ପଡ଼ିଗଲା।